ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆମେ ସମସ୍ତଙ୍କ ଭିତରେ ରହିବାକୁ ବାଧ୍ୟ। ମଣିଷ ଗୋଟିଏ ସାମାଜିକ ପ୍ରାଣୀ, ଏକା ବଞ୍ଚି ପାରିବନି। ଏକା ବଞ୍ଚିବାକୁ ହେଲେ ତାକୁ ଯୋଗୀ ହେବାକୁ ପଡ଼ିବ, ସାଧୁ ହେବାକୁ ପଡ଼ିବ, ସଂସାରକୁ ପରିତ୍ୟାଗ କରିବାକୁ ପଡ଼ିବ। କିନ୍ତୁ ଯିଏ ବଡ଼ ଯୋଗୀ ଶିବ, ସେ ପତ୍ନୀଙ୍କୁ କୋଳରେ ବସାନ୍ତି, ଯୋଗ କରନ୍ତି। ତାଙ୍କର ପୁତ୍ର ଅଛନ୍ତି, ସଂସାର ଅଛି, ବୈରାଗ୍ୟତା ଭିତରେ ସଂସାର ପାଳନ କରନ୍ତି ଏବଂ ସେ ଶିକ୍ଷା ଦିଅନ୍ତି ମଣିଷ ସମାଜକୁ ଯେ ତମେ ସଂସାରୀ ବି ହୁଅ, ଯୋଗୀ ବି ହୁଅ, ସଂସାର ଭିତରେ ଯୋଗ ସାଧନ କର। ପଦ୍ମପତ୍ର ଭଳି, ସାରୁପତ୍ର ପରି, ଯେମିତି ପାଣି ପଡ଼େ କିନ୍ତୁ ତାକୁ ଓଦା କରିପାରେନି, ସେ ପାଣିକୁ ଗ୍ରହଣ କରେ। ବଜାରରେ ଯାଉଥିବା ସମସ୍ତଙ୍କ ମଣିଷର ଭାବନା ସମାନ ହେଇନଥାଏ। ବଜାରରେ ଯାଉଥିଲା ବେଳେ ଜଣେ ବୟସ୍କ ମଣିଷର ନଜର ଯିବ ଗୋଟେ ବହି ପୁସ୍ତକ ବା ପୁସ୍ତକ ଭଣ୍ଡାର ଆଡ଼କୁ। ଯଦି ସେ ଆଧ୍ୟାତ୍ମିକ ପ୍ରେମୀ ହେଇଥାଏ, ସେ ଚାହିଁବ ମୁଁ କିଛି ଆଧ୍ୟାତ୍ମିକ ପୁସ୍ତକ କିଣିନେବି। ଯଦି ଛୁଆଟିଏ ଯାଉଥିବ, ତାକୁ ଦେଖାଯିବ ଯେ ଭଲ ଆଇସ୍କ୍ରିମ୍ ବିକ୍ରି ହେଉଛି ନା ନାହିଁ, ଭଲ ଖାଇବା କେଉଁଠି ମିଳୁଛି। ଯଦି ଜଣେ ତରୁଣୀ ସେଇ ବାଟ ଦେଇ ଯାଉଥିବ, ସେ ତାର ଦୃଷ୍ଟି ଯିବ ପ୍ରସାଧନୀ ସାମଗ୍ରୀ ଆଡ଼କୁ ଯେ କେଉଁ ପ୍ରସାଧନୀ ସାମଗ୍ରୀ ଏଠି ଅଛି, ମୁଁ ତାକୁ କିଣିବି ଆଉ ଭଲ ଦେଖାଯିବି। ସମସ୍ତଙ୍କର ଭିନ୍ନ ଭିନ୍ନ ଦୃଷ୍ଟି ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ଭିନ୍ନ ଭିନ୍ନ ଆଡ଼କୁ ଯାଇଥାଏ ଏବଂ ପରିସ୍ଥିତି ହିସାବରେ, ବୟସ ହିସାବରେ ସମସ୍ତଙ୍କ ଭାବନା ବଦଳେ, ସମସ୍ତଙ୍କ ଭାବନାର ପରିବର୍ତ୍ତନ ହୁଏ, ସମସ୍ତଙ୍କର ଭାବନା ଭିନ୍ନ ଭିନ୍ନ ଦିଗକୁ ଆକର୍ଷିତ କରେ। ଇଏ ହେଉଛି ସୃଷ୍ଟିର ନିୟମ ବା ଇଏ ହେଉଛି ନିୟମ। ଅତଃ ଗୋଟିଏ ଫୁଲକୁ କବିଟିଏ ଦେଖିଲେ ଗୋଟେ ସୁନ୍ଦର ଗୀତଟିଏ ଲେଖିପାରେ ତାର ସୌନ୍ଦର୍ଯ୍ୟତାକୁ ନେଇକିରି, କିନ୍ତୁ ବୈଜ୍ଞାନିକ ଦେଖିଲେ ସେ ତାକୁ ପରୀକ୍ଷା ନିରୀକ୍ଷା କରେ, ତାର ରଙ୍ଗ କାହିଁ ଧଳା ହେଲା କି ଲାଲ ହେଲା କି ହଳଦିଆ ହେଲା ଏବଂ ତା ଭିତରେ କେଉଁ କେଉଁ ଗୁଣ ଅଛି, ସେ କେତେ ଦିନ ଫୁଟିବ ଏବଂ ଫୁଟିଲା ପରେ ଏତେ ଜଲ୍ଦି କାହିଁ ଝଡ଼ି ଯାଉଛି ବା କାହିଁ ଝଡ଼ୁନି, ତାର କାରଣ ସେ ଖୋଜିବ। ସମସ୍ତଙ୍କ ଦୃଷ୍ଟିଭଙ୍ଗୀ ସମାନ ନୁହେଁ, ଦୃଷ୍ଟିଭଙ୍ଗୀ ଭିନ୍ନ। ଈଶ୍ୱର ଯେମିତି ଯାହାକୁ ଯେଉଁ ରୂପରେ ଦୃଷ୍ଟିଭଙ୍ଗୀ ଦେଇଛନ୍ତି, ସେ ତାକୁ ଦେଖିବାକୁ ବାଧ୍ୟ ବା କରିବାକୁ ବାଧ୍ୟ। ଫ୍ରିଜରେ ଗୋଟିଏ ଜିନିଷ ରଖିଦେଲେ ସେ ଥଣ୍ଡା ହେଇଯିବ, ସେଇ ଜିନିଷକୁ ନେଇ ଅଗ୍ନି ଉପରେ ରଖିଦେଲେ ତାହା ଗରମ ହେଇଯିବ ବା ବଏଲ୍ଡ ହେଇଯିବ। ଅତଃ ବସ୍ତୁ ସମାନ, ଜାଗା ପରିବର୍ତ୍ତନ ହେଲେ, ସ୍ଥାନ ପରିବର୍ତ୍ତନ ହେଲେ, ସମ୍ପର୍କ ପରିବର୍ତ୍ତନ ହେଲେ, ବୟସ ପରିବର୍ତ୍ତନ ହେଲେ ତା ଭିତରେ ଭାବନା ବଦଳେ। କିନ୍ତୁ ସବୁ ଭାବନା ଭିତରେ ଯଦି ସେଇ ମଣିଷଟି ତାର ସୁ ଉଦ୍ଦେଶ୍ୟକୁ ନିହିତ କରୁଛି, ତେବେ ତାହା ଜୀବନ ବା ତାର ଜୀବନ ସୁନ୍ଦର ଭାବରେ ବ୍ୟତୀତ ହେଇ ଚାଲେ। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ଛାଡ଼ି ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ। ତେବେ ଆଜି ହେଉଛନ୍ତି 25 ଅଗଷ୍ଟ 2024, ବିକ୍ରମ ସମ୍ବତ 2081, ଶକାବ୍ଦ 1946, ସାଲ 1431, ଗଜପତିଙ୍କ 67 ଅଙ୍କ, ଦକ୍ଷିଣାୟନ ବର୍ଷା ଋତୁ, ସିଂହ 10 ଦିନ, ଭାଦ୍ରବ 6 ଦିନ, କୃଷ୍ଣପକ୍ଷ ରବିବାର। ସୂର୍ଯ୍ୟୋଦୟ ପ୍ରାତଃ 5ଟା 8 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 6 ମିନିଟ୍। ଆଜି କୃଷ୍ଣପକ୍ଷ ଷଷ୍ଠୀ ପ୍ରାତଃ 5ଟା 31 ମିନିଟ୍ ପର୍ଯ୍ୟନ୍ତ, ପରେ ସପ୍ତମୀ ରାତ୍ରି 3ଟା 40 ମିନିଟ୍ ପର୍ଯ୍ୟନ୍ତ, ପରେ ଅଷ୍ଟମୀ ଭୋଗ ହେବେ। ନକ୍ଷତ୍ର ଦ୍ୱିଜା ସନ୍ଧ୍ୟା 4ଟା 49 ମିନିଟ୍ ପର୍ଯ୍ୟନ୍ତ, ପରେ କୃତିକା। ଚନ୍ଦ୍ର ମେଷ ରାଶିରେ ରାତି 10ଟା 32 ମିନିଟ୍ ପର୍ଯ୍ୟନ୍ତ, ପରେ ବୃଷ ରାଶିକୁ ଯିବେ। ଆଜି ଯୋଗିନୀ ପଶ୍ଚିମ ଦିଗରେ ରହିବେ ପ୍ରାତଃ 5ଟା 31 ମିନିଟ୍ ପର୍ଯ୍ୟନ୍ତ, ପରେ ବାୟବ୍ୟକୁ ଯିବେ ରାତ୍ରି 3ଟା 40 ମିନିଟ୍ ପର୍ଯ୍ୟନ୍ତ, ପରେ ଐଶାନ୍ୟକୁ ଯିବେ। ଘାତବାର ମେଷରାଶିର ବ୍ୟକ୍ତିଙ୍କ ପାଇଁ, ଘାତଚନ୍ଦ୍ର ମେଷରାଶିର ବ୍ୟକ୍ତିଙ୍କ ପାଇଁ ରାତି 10ଟା 32 ମିନିଟ୍ ପର୍ଯ୍ୟନ୍ତ, ପରେ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ତିଥି ମେଷ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ପ୍ରାତଃ 5ଟା 31 ମିନିଟ୍ ପର୍ଯ୍ୟନ୍ତ, ତାପରେ ନାସ୍ତି ରାତି 3ଟା 40 ମିନିଟ୍ ପର୍ଯ୍ୟନ୍ତ, ପରେ ମିଥୁନ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ନକ୍ଷତ୍ର ଧନୁରାଶିର ବ୍ୟକ୍ତିଙ୍କ ପାଇଁ ସନ୍ଧ୍ୟା 4ଟା 49 ମିନିଟ୍ ପର୍ଯ୍ୟନ୍ତ। ଆଜି ଶୁଭ କାର୍ଯ୍ୟ କହିଲେ ଚୂଡ଼ାକରଣ ଆମେ କରିପାରିବା। ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 52 ମିନିଟ୍ରୁ ରାତି 4ଟା 40, ପ୍ରାତଃ 4ଟା 40। ଅଭିଜିତ ମୁହୂର୍ତ୍ତ ଦିବା 11ଟା 22ରୁ ଦିବା 12ଟା 12 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 54 ମିନିଟ୍ରୁ ସନ୍ଧ୍ୟା 6ଟା 18 ମିନିଟ୍। ଅଶୁଭ ସମୟ ରାହୁକାଳ ସନ୍ଧ୍ୟା 4ଟା 31 ମିନିଟ୍ରୁ ସନ୍ଧ୍ୟା 6ଟା 5 ମିନିଟ୍। ଗୁଳିକା କାଳ ଦିବା 2ଟା 56 ମିନିଟ୍ରୁ ସନ୍ଧ୍ୟା 4ଟା 31 ମିନିଟ୍। ଯମଘଣ୍ଟ କାଳ ଦିବା 11ଟା 46 ମିନିଟ୍ରୁ ଦିବା 1ଟା 21 ମିନିଟ୍। ଏ ଥିଲା ସଂକ୍ଷିପ୍ତରେ ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ସମ୍ପର୍କରେ ଜାଣିବା।
କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ୱାନ୍ସ। କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ କପ୍ସ। କାର୍ଡ଼ ଆସୁଛନ୍ତି King of five of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ବିଜୟ ବୈଜୟନ୍ତୀ ବାନା ଉଡ଼େଇବେ। ଆଜିର ଦିନ ଆପଣଙ୍କ ପାଇଁ ବିଜୟର ସ୍ୱାଦ ଚଖେଇବ। ଆଜି ନିଜ କର୍ମ ଉପରେ ଆପଣ ବେଶୀ ବେଶୀ ଗୁରୁତ୍ୱ ଦେବେ। କର୍ମକୁ ସାଧନ କରିବାକୁ ଇଚ୍ଛା ହେବ। ଯେଉଁ କାମ ଆପଣ ହାତକୁ ନେଉଛନ୍ତି, ସେ କାମରେ ଆପଣ ନିହାତି ସଫଳ ହେବେ। ଆଜି ଆପଣ ସ୍ୱପ୍ନ ନୁହେଁ, ବାସ୍ତବତାର ନିକିତିରେ ଜୀବନକୁ ତଉଲୁଛନ୍ତି, ବାସ୍ତବତାର ଦିଗରେ ନିଜକୁ ଆଗେଇ ନେଉଛନ୍ତି। ଏସବୁ ଭିତରେ ସମ୍ପର୍କର ମାୟାଜାଲ ମଧ୍ୟ ଆପଣଙ୍କୁ ବୁଣିବାକୁ ପଡ଼ିବ। କର୍ମର ମୋହ ଭିତରୁ ଆପଣଙ୍କୁ ସମ୍ପର୍କର ଝରକାରେ ମଧ୍ୟ ନିଜ ସମ୍ପର୍କିତ ମଣିଷମାନଙ୍କୁ ଦେଖିବାକୁ ପଡ଼ିବ। ଆଜିର ଦିନରେ ଆପଣ ଯାହା ନେଗୋସିଏସନ୍ କରିଛନ୍ତି, ଯାହା ସର୍ତ୍ତ ରଖିଛନ୍ତି, ସେ ସର୍ତ୍ତକୁ ମଧ୍ୟ ପୂରଣ କରିବାକୁ ପଡ଼ିବ। ଅପ୍ରିୟ ସତ କଥାଠୁ ଦୂରେଇ ରହିବାକୁ ପଡ଼ିବ। ବାକ୍ ସଂଯମ ଆଚରଣ କରିବାକୁ ପଡ଼ିବ। ପ୍ରତିକାର, ହନୁମାନଙ୍କର ଉପାସନା କରନ୍ତୁ। ବୃଷ ରାଶି, Two of Swords, Eight of Pentacles, the Emperor। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ନିଜ କର୍ମରେ ଆପଣ ବ୍ୟସ୍ତ ରହିବେ। ଆପଣଙ୍କ ଦକ୍ଷତାକୁ ପ୍ରତିପାଦନ କରିବାକୁ ଇଚ୍ଛା ହେବ। ନିଜର କର୍ମକୁ ଚୁପଚାପ ଆପଣ ସମ୍ପାଦନ କରିବେ। ନିଜର ବେଷ୍ଟ ଦେବାକୁ ଚେଷ୍ଟା କରିବେ। ଆଜିର ଦିନରେ ନିଜର ଦକ୍ଷତା, ନିଜର ସର୍ଜନାତ୍ମକ ଦିଗ ବହୁତ ବେଶୀ ନିଶ୍ଚିତ ଭାବରେ ଆଗକୁ ବଢ଼ିବ। ନିଜ ପାଇଁ ଗୋଟେ ବେଷ୍ଟ ଚଏସ୍ ଆପଣ ବାହାର କରିନେବେ। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ ଦିନ ଭାବେ ପରିଗଣିତ ହେବ। ଆପଣ ଦୃଢ଼ ଅଛନ୍ତି, ଦୃଢ଼ ମନା ଅଛନ୍ତି। ଆପଣଙ୍କ ପାଇଁ ପ୍ରତ୍ୟେକଟି କର୍ମ ଈଶ୍ୱରଙ୍କର କୃତ ବୋଲି ଆପଣ ଭାବୁଛନ୍ତି। ଆଜି ଦିନରେ ଗୋଟେ ଭଲ ମନ, ସୁସ୍ଥ ମସ୍ତିଷ୍କ ନେଇ ଆପଣ କାମ କରୁଛନ୍ତି। ତା ଭିତରେ ସମ୍ପର୍କକୁ ମଧ୍ୟ ସମୟ ଦେବାର ଆବଶ୍ୟକତା ଅଛି। ହେଲ୍ଥର କେୟାର ନେବାର ଆବଶ୍ୟକତା ଅଛି। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନୀୟ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ମିଥୁନ ରାଶି, Nine of Wands, Temperance, King of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ ମିଥୁନ ରାଶିର ବ୍ୟକ୍ତିମାନେ ଆପଣଙ୍କ ଲୟାଲିଟି, ଆପଣଙ୍କର ସଚୋଟପଣ ପାଇଁ ଆପଣଙ୍କୁ ସାବାସୀ ମିଳିବ, ଆପ୍ରିସିଏସନ୍ ମିଳିବ। ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ ଆମେ କହିପାରିବା, କାହାକୁ ସାହାଯ୍ୟ କରୁଛନ୍ତି, କାହାକୁ ହେଲ୍ପ କରୁଛନ୍ତି, କିଏ ଆପଣଙ୍କ ସାହାଯ୍ୟ ପାଇକି ବହୁତ ବେଶୀ ଖୁସି ଅଛି, କାହାର ପ୍ରୋବ୍ଲେମକୁ ଆପଣ ସଲ୍ଭ କରୁଛନ୍ତି, କିଛି ନୂଆ ଭାବନା ସହିତ ଆପଣ ଆଗକୁ ବଢ଼ୁଛନ୍ତି। ଆଜିର ଦିନରେ ଭାରି ରିଅଲିଷ୍ଟିକ୍ ଆପଣ ଲାଗୁଛନ୍ତି। ନିଜ ଆଡ଼ୁ କାହାକୁ ସାହାଯ୍ୟ ସହଯୋଗର ହାତ ବଢ଼େଇବାର ଇଚ୍ଛା ରଖୁଛନ୍ତି। ଭାରି ହାର୍ଡ଼ୱାର୍କରେ ଆପଣ ମନ ରଖିଛନ୍ତି। ଗୋଟିଏ ପଟେ କର୍ମଜୀବନ ବହୁତ ଭଲ ଥିଲାବେଳେ ସମ୍ପର୍କମାନଙ୍କର ଚୌହଦିରେ ଆପଣ ସୁନ୍ଦର ଜୀବନ ଯାପନ କରୁଛନ୍ତି। ହେଲ୍ଥ ବହୁତ ବଢ଼ିଆ ଅଛି। ଆଜି ଆପଣଙ୍କୁ ଅନ୍ୟମାନଙ୍କଠୁ ସମ୍ମାନ ବି ମିଳୁଛି। ଯାନବାହନ ସୁଖ ମଧ୍ୟ ଆପଣ ପାଉଛନ୍ତି। ପ୍ରତିକାର ସ୍ୱରୂପ ଛୋଟ ଛୁଆଙ୍କୁ କିଛି ଖାଇବା ବାଣ୍ଟି ଦେବେ। କର୍କଟ ରାଶି, Eight of Cups, Queen of Pentacles, Two of Cups। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ବ୍ୟସ୍ତତା ଓ ବିବ୍ରତତା ଭିତରେ କିଛି ସମ୍ପର୍କମାନଙ୍କୁ ଆପଣ ଜାଣିଶୁଣି ଆପଣଙ୍କ ସାମ୍ନାରୁ ହଟେଇ ଦେବେ। ଏକାନ୍ତ ବାସ ଭିତରେ ଥିଲାବେଳେ ହଠାତ୍ ଗୋଟେ ନୂଆ ସମ୍ପର୍କ ଗଢ଼ି ଉଠିବାର ଏକ ସୁନ୍ଦର ଚିତ୍ରଟିଏ ଝଲସି ଉଠିବ। ଆଜିର ଦିନରେ ଆପଣଙ୍କ ଆଗରେ କେହି ନିଜର ମନ କଥା ଖୋଲି କହିବ। ଆପଣ ମଧ୍ୟ ନିଜର ଇମୋସନକୁ ଚୁପ୍ ବା ବନ୍ଦ ନ କରିପାରି ନିଶ୍ଚିତ ଭାବରେ ସେଇଠି ଖୋଲି କହିପାରନ୍ତି। ଆଜିର ଦିନ ବହୁତ ବେଶୀ ଲାଭଦାୟକ ରହିବ ଆପଣଙ୍କ ପାଇଁ, ବହୁତ ବେଶୀ କର୍ମ ସୁଖଦାୟକ ରହିବ ଆପଣଙ୍କ ପାଇଁ। ଆଜିର ଦିନରେ ଆପଣଙ୍କୁ ବହୁତ ବେଶୀ ଭଲ ସୁଯୋଗ ମିଳିବ। ଯାହା ବି ଆଟେମ୍ପ୍ଟ ନେଉଛନ୍ତି, ସେଇଥିରେ ଆପଣ ସଫଳ ହେବେ। ଗୋଟେ ଶାନ୍ତ କାନ୍ତ କମନୀୟ ମୁଦ୍ରାରେ ଆଜି ଦେଖାଯିବେ। ସହାସ୍ୟ ବଦନରେ ଆଜି ପୁରା ଦିନଟିକୁ ଆପଣ କାଟିବେ। ଶତ୍ରୁମାନଙ୍କର ଅନ୍ତ, ମିତ୍ରମାନଙ୍କର ସମାହାର ଭିତରେ ଜୀବନ ଆଗକୁ ବଢ଼ିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ସିଂହ ରାଶି ସମ୍ପର୍କରେ ଜାଣିବା। King of Cups, Five of Pentacles, Three of Swords। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆପଣ ନିଜର ଆବଶ୍ୟକତାକୁ ପୂରଣ କରୁ କରୁ ଆଜି ତମାମ ଦିନ ସରିଯିବ। ଆପଣ ନିଜର ଆବଶ୍ୟକତା କ'ଣ ପୂରଣ କରିବେ, ଆପଣଙ୍କଠୁ ଅନ୍ୟମାନେ ସେମାନଙ୍କର ଆବଶ୍ୟକତା ହାସଲ କରିବାକୁ ଲାଗିବେ। ଆଜି କାହାର ଶବ୍ଦ ଆପଣଙ୍କ ହୃଦୟକୁ ଆଘାତ ଦେଇପାରେ, କାହା କଥା ଆପଣଙ୍କ ମନକୁ କଷ୍ଟ ଦେଇପାରେ। ଆଜି ଭାବିଚିନ୍ତି ସାମ୍ନାବାଲା ମଣିଷ ଉପରେ ବିଶ୍ୱାସ କରନ୍ତୁ, ଅନ୍ୟର କଥାକୁ କିନ୍ତୁ ସିରିୟସଲି ନିଅନ୍ତୁନି। ବାହାର କଥା ବାହାରରେ ହିଁ ସଲ୍ଭ କରିନିଅନ୍ତୁ। ଆଜି ନିଜେ ବଞ୍ଚିବା ଶିଖନ୍ତୁ, ଏକା ବଞ୍ଚିବା ଶିଖନ୍ତୁ, ନିଜକୁ ନିଜେ ଭଲ ପାଆନ୍ତୁ, ତାହେଲେ ଜୀବନ ଭାରି ବଢ଼ିଆ ଲାଗିବ। ଆଜି କିଛି ସମ୍ପର୍କରେ ଖଟାପଣ ଆପଣଙ୍କୁ ଦେଖାଯିବ। ଆଜିର ଆଡ଼ଭାଇଜ୍ ହେଲା ଆପଣଙ୍କୁ ଯେ ଆପଣ ନିଜ କର୍ମ ଉପରେ ଷ୍ଟେବଲ୍ ରୁହନ୍ତୁ, ନିଜ କର୍ମକୁ ଗୁରୁତ୍ୱ ଦିଅନ୍ତୁ, ନିଜ ସକ୍ସେସକୁ ନିଜେ ଗୁରୁତ୍ୱ ଦିଅନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଓମ୍ ଘୃଣ ସୂର୍ଯ୍ୟାୟ ନମଃ।
ଏ ମନ୍ତ୍ରକୁ ଜପ କରିବେ। ଗଙ୍ଗାଜଳ ସୂର୍ଯ୍ୟଙ୍କୁ ଅର୍ପଣ କରିବେ। କନ୍ୟା ରାଶି, Six of Pentacles, Temperance again, Six of Cups। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ବଦାନ୍ୟତା, ଅନ୍ୟ ପାଇଁ ହୃଦୟ ତରଳିବ। ଅନ୍ୟକୁ ସାହାଯ୍ୟ ସହଯୋଗର ହାତ ବଢ଼େଇବେ। ଅନ୍ୟମାନେ ଆପଣଙ୍କ ପାଖରେ ଆତ୍ମସମର୍ପଣ କରିବେ। ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ କହିପାରିବା ଯେ ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଗୁଡ୍ ନ୍ୟୁଜ୍, ଗୁଡ୍ ସିଚୁଏସନ୍ ଦେଇକି ଆଗକୁ ବଢ଼ୁଛି। ବାତ୍ସଲ୍ୟ ପ୍ରେମର ସୁନ୍ଦର ପ୍ରେମ ପ୍ରଣୟ ମମତାର ଦିଗଟି ଆଜିର ଦିନରେ ଝଲସିବ। ଆଜି ଦୂରସ୍ଥ ସମ୍ପର୍କ ନିକଟେଇ ଯିବେ। କିଛି ସମ୍ପର୍କ ଆପଣା ପଣିଆର ବନ୍ଧନରେ ଆପଣଙ୍କୁ ଆବଦ୍ଧ କରିବ। ଆଜି ସ୍ନେହ, ଶ୍ରଦ୍ଧା, ପ୍ରେମ, ଭଲ ପାଇବା, ଆପଣା ପଣିଆ ଏ ଚୌହଦି ଭିତରେ ଆପଣ ବନ୍ଦୀ ହେବେ, ନିଜକୁ ବନ୍ଦୀ କରିବେ। ଆଜିର ଦିନ ଭାରି ବଢ଼ିଆ ଲାଗିବ। ଆର୍ଥିକ ସୁଖର ସୁନ୍ଦର ପର୍ବଟିଏ, ସମ୍ପର୍କମାନଙ୍କର ମହୋତ୍ସବ ଭିତରେ ଜୀବନକୁ ସୁନ୍ଦର ଭାବରେ ଗଢ଼ିବାର ଏକ ସୁନ୍ଦର ଦିନଟିଏ। ପ୍ରତିକାର ସ୍ୱରୂପ ଆଜିର ଦିନରେ ଆପଣଙ୍କୁ ଅପରାଜିତା ଫୁଲ ଶିବଜୀଙ୍କୁ ଅର୍ପଣ କରିବାର ଅଛି। ତୁଳା ରାଶି, Ten of Swords, Strength, Nine of Cups। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆପଣାର ମଣିଷର ଦେଇଥିବା ଦୁଃଖକୁ ପାଥେୟ କରି ଆଜି ଆପଣ ଷ୍ଟ୍ରଙ୍ଗ ହେଇଯିବେ। ଅନ୍ୟମାନେ ଯେଉଁ କାମକୁ ନାକ ଟେକିବେ, କରିପାରିବେନି, ଆପଣ କରି ଦେଖେଇବେ, ଅନ୍ୟମାନଙ୍କର ସାବାସୀ ପାଇବେ। ତେବେ ଆଜିର ଦିନ ଅତୀତର ଦୁଃଖ ଆପଣଙ୍କ ପାଖରେ ନାହିଁ। ଆଜି ସୁଖର ମହୋତ୍ସବ ଅଛି, ଗୋଟେ ସାଟିସ୍ଫ୍ୟାକ୍ସନର ଡେ। ଓଠରେ ହସ, ମନରେ ହସ, ହୃଦୟରେ ହସ ଏବଂ ଜୀବନର ପ୍ରତିଟି ସମୟର ଆଉ ମୁହୂର୍ତ୍ତରେ ହସର ଫୁଆର ଭିତରେ ଆପଣ ଜୀବନକୁ ବହୁତ ବେଶୀ ହସିବାକୁ ବାଧ୍ୟ କରିବେ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ, କର୍ମମୟ ରହିବ। ଆର୍ଥିକ ସୁଖର ମହୋତ୍ସବ ଭିତରେ ଆପଣ ଜୀବନ ଜିଇବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ଆଜିର ଦିନରେ କିଛି ସ୍ୱପ୍ନ ଦେଖିବେ, ସେ ସ୍ୱପ୍ନକୁ ସାକାର କରିବାର ଦାୟିତ୍ୱବୋଧ ବି ଆପଣଙ୍କ ପାଖରେ ରହିବ। ପ୍ରତିକାର, ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, Nine of Cups, Nine of Wands, Six of Swords। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ତେବେ ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ସ୍ଥିର ଅଛନ୍ତି, ପୁରା ସ୍ଥିର ଅଛନ୍ତି, କାହାରି କଥାରେ ବିଚଳିତ ହେବାର ନାହାନ୍ତି। ଆପଣ ଆଜି ଆପଣଙ୍କୁ ଯେଉଁ କାମ ଦିଆଯାଇଛି, ସେ କାମକୁ ଆପଣ ସୁନ୍ଦର ଭାବରେ ଶ୍ରଦ୍ଧାର ସହିତ ସମାପନ କରୁଛନ୍ତି। କେଉଁ ଆଡ଼କୁ ନିଘା ନାହିଁ। ଆପଣ ନିଜ ଜୀବନରେ ଭାରି ଖୁସି ଅଛନ୍ତି, ଆପଣ ବହୁତ ହସୁଛନ୍ତି। ଆଜିର ଦିନରେ ଦାମ୍ପତ୍ୟ ଜୀବନର ଏକ ସ୍ୱର୍ଣ୍ଣାଭ ମୁହୂର୍ତ୍ତକୁ ଆପଣ ଅନୁଭବ କରୁଛନ୍ତି। ପତ୍ନୀଙ୍କ ସହିତ, ଜୀବନସାଥୀଙ୍କ ସହିତ ଆଜି ଆପଣ ଦୂରଯାତ୍ରା କରିପାରନ୍ତି। ଆଜି ଦୂରଯାତ୍ରା କରିବାର ଏକ ସୁଯୋଗ ଆପଣଙ୍କୁ ମିଳିପାରେ। ଲଙ୍ଗ ଡ୍ରାଇଭ୍ରେ ଯାଇପାରନ୍ତି, କ'ଣ ଗୋଟେ ନୂଆ ଜାଗାକୁ ବୁଲିବାକୁ ଯାଇପାରନ୍ତି, ମନ୍ଦିର ଯାଇପାରନ୍ତି, ପୂଜାର୍ଚ୍ଚନା ମଧ୍ୟ କରିପାରନ୍ତି। ଭଲ ଦିନଟିଏ। ଆଜିର ଦିନରେ ସମ୍ପର୍କକୁ ଗଢ଼ିବାର ଦିନ। ଆଜିର ଦିନରେ ଆପଣଙ୍କ ମନକୁ ଅନ୍ୟମାନେ ଟ୍ରାପ୍ କରିବାକୁ ଚେଷ୍ଟା କରିବେ, କିନ୍ତୁ ଆପଣଙ୍କୁ ସତର୍କ ରହିବାର ଅଛି। ପ୍ରତିକାର, ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଧନୁରାଶି, the card of Death, the Sun, the Tower। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଉଭୟ କାର୍ଡ଼ ଏଇ କଥାକୁ ଇଣ୍ଡିକେଟ୍ କରୁଛି ଯେ କ'ଣ ଗୋଟେ ଆପଣଙ୍କ ହାତରୁ ପଳାଇବ, ଯେଉଁଥିପାଇଁ ଆପଣ ବିଚଳିତ ରହିବେ। କିନ୍ତୁ ସେ ବିଚଳିତପଣକୁ ଆପଣ ଆଭଏଡ଼ କରନ୍ତୁ, କାହିଁକି ନା ସେ ବିଚଳିତପଣ ହେଉଛି ସାମୟିକ ସମୟର। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ନିଶ୍ଚିତ ଭାବରେ ସିଓର ହେବେ ଯେ ଯାହା ପଳେଇଲା ତାହା ଠିକ୍ ଥିଲା। ତ ଦୁଃଖ କରନ୍ତୁନି। ଯାହା ଯାଉଛି ତାକୁ ଯିବାକୁ ଦିଅନ୍ତୁ, ଯାହା ଆସୁଛି ତାକୁ ଆସିବାକୁ ଦିଅନ୍ତୁ। ଆଜିର ଦିନରେ ଆଡ଼ଭାଇଜ୍ ହେଲା ଯେ ଆପଣ ଆଜି ନିଜ କାମ ସହିତ ମତଲବ ରଖନ୍ତୁ, ଆଉ କୌଣସି କାମରେ ମୁଣ୍ଡ ଖେଳାନ୍ତୁନି। କୌଣସିଥିରେ ଆପଣଙ୍କର ସମ୍ପର୍କର ଲିଙ୍କକୁ ଆପଣ ଯୋଡ଼ନ୍ତୁନି। ନିଜ କାମ ସହିତ ନିଜକୁ ସଂଶ୍ଳିଷ୍ଟ କରି ରଖନ୍ତୁ। ଆପଣ ବହୁତ ଭଲ ଜୀବନଟି ନିଭେଇବେ। ଆପଣଙ୍କୁ ଆଜିର ଦିନରେ ଭାବିଚିନ୍ତି ଇନଭେଷ୍ଟମେଣ୍ଟ କରିବାର ଅଛି। ହେଲ୍ଥର କେୟାର ବହୁତ ବେଶୀ ନେବାର ଅଛି। ଅନ୍ୟମାନଙ୍କ ସହିତ କଥା ହେଲାବେଳେ ବାକ୍ସଂଯମ ଆଚରଣ କରିବାର ଅଛି। ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରିବେ। ମକର ରାଶି, the Fool, the Star, Ace of Wands। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ପରିଣାମକୁ ନ ଦେଖି ଆପଣ ଆଜି ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ସେ ନିଷ୍ପତ୍ତି ଆପଣଙ୍କ ପାଇଁ ଠିକ୍ ରହିବ। ଆଜି ନିଡର ଭଳି ଲାଗିବେ, ନିଜ କାମରେ ମସ୍ତ ରହିବେ, ନିଜ ଜୀବନକୁ ବଢ଼ିଆ ସେ ଏନ୍ଜୟ କରିବେ, ନିଜ କର୍ମକୁ ସୁନ୍ଦର ଭାବରେ ସମ୍ପାଦନ କରିବେ, କର୍ମକୁ ଗୁରୁତ୍ୱ ଦେବେ, କର୍ମରେ ଆଗକୁ ବଢ଼ିବେ। କର୍ମ ଜୀବନକୁ ଆପଣ ବହୁତ ବେଶୀ ଗୁରୁତ୍ୱ ଦେଇକି ସମ୍ପାଦିତ କରିବେ। ଆଜିର ଦିନରେ କର୍ମରେ ସୁଖୀ ହେବାର ଦିନଟିଏ। କିଛି ରିସ୍କ ନେବେ, କିନ୍ତୁ ସେ ରିସ୍କ ଆପଣଙ୍କ ପାଇଁ ବହୁତ ବେଶୀ ପଜିଟିଭ୍ ଥିଙ୍କିଂ ଭିତରେ ରଖିବ। ଆର୍ଥିକ ଦିଗ ବହୁତ ବେଶୀ ଭଲ ଥିଲାବେଳେ ଆଜିର ଦିନ ଆପଣଙ୍କ ପାଇଁ ଦୂରଯାତ୍ରା କରିବାର ଅବସର ଦେବ। କିଛି ଗୋଟେ ନୂଆ କାମ ଆପଣ ହାତକୁ ନେଇପାରନ୍ତି। ଶତ୍ରୁଜୟୀ ହେବେ। ମାନ ସମ୍ମାନର ଦିନଟିଏ।
ସୁଖଦ ପାରିବାରିକ ଜୀବନର ଦିନଟି। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, Two of Cup, Strength, Knight of Swords, ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ଆଜି ସ୍ନେହ, ଶ୍ରଦ୍ଧା, ପ୍ରେମ, ପ୍ରଣୟ, ଭଲ ପାଇବା, ଜୀବନର ଆନନ୍ଦ, ବୁଲିଯିବା, ମୁଭି ଯିବା, ମଲ୍ ଯିବା, ଏସବୁ କଥା, ଏ ଶବ୍ଦମାନେ ଆପଣଙ୍କ ସହିତ କନେକ୍ଟେଡ଼ ହେଇ ରହିବେ। ଆଜିର ଦିନରେ ସବୁ କିଛି କାମ, ଯାହା ବାକିଆ କାମ ଅଛି, ଯେଉଁଟାକୁ ଆଜି ପର୍ଯ୍ୟନ୍ତ ଆପଣ କରୁନଥିଲେ, ସେ କାମ କରିବା ପାଇଁ ଆପଣ ଇଚ୍ଛା ପ୍ରକାଶ କରିବେ। ଆଜି ରିସ୍କ ଜୋନ୍ରୁ ବାହାରି ଆସି ଆପଣ ଗୋଟେ ବଢ଼ିଆ ଦିଗକୁ ଯିବେ। କିନ୍ତୁ ସୌଭାଗ୍ୟର ଉଦୟ ହେବ ସିନା, କିନ୍ତୁ ଆପଣଙ୍କୁ ପରିଶ୍ରମ ଟିକେ ଅଧିକ କରିବାକୁ ପଡ଼ିବ। ଆଜିର ଦିନରେ ଦୁର୍ଭାଗ୍ୟ ଦୂରେଇ ଯିବ, ସୌଭାଗ୍ୟ ଆପଣଙ୍କ ପାଖକୁ ଆସିବ, ଭାଗ୍ୟର ସୂର୍ଯ୍ୟୋଦୟ ହେବ, କିନ୍ତୁ ପରିଶ୍ରମ ଟିକେ ଅଧିକ କରିବାକୁ ପଡ଼ିବ। ପ୍ରଥମରୁ ପ୍ରଥମରୁ ଲାଗିବ ଯେ ଯେମିତି ଆପଣ ଭାଗ୍ୟ ସାଥ ଦେଉନି, ଆପଣଙ୍କ କେହି ଆପଣଙ୍କର ସାଥ କେହି ଦେଉନାହାନ୍ତି, ଆପଣ ବହୁତ ଇରିଟେଡ଼ ଅଛନ୍ତି, ଏମିତି ସବୁ ଫିଲିଙ୍ଗସ୍ ଆପଣଙ୍କ ସହିତ ହେଇପାରେ। କିନ୍ତୁ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଭିନ୍ନ ଦୁନିଆର କଥା କହିବ, ଭିନ୍ନ ଆନନ୍ଦର କଥା କହିବ। ଅଥବା ଆଜିର ଦିନରେ ଆପଣଙ୍କୁ ସୋରିଷ ତେଲର ଦାନ କରିବାର ଅଛି। ମୀନ ରାଶି, Four of Wands, the Sun, Knight of Cups, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ ସେଲିବ୍ରେସନର ମୁଡ଼ରେ ରହିବେ, ଲାଇଫକୁ ଏନ୍ଜୟ କରିବେ, କର୍ମକୁ ବଢ଼ିଆ ସେ ସମ୍ପାଦନ କରିବେ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖଦାୟକ ରହିବ। ଯେଉଁ କାମ ବି ଆଜି କରୁଛନ୍ତି, ଅନ୍ୟମାନଙ୍କର ଆପ୍ରିସିଏସନ୍ ପାଇବେ, ସମସ୍ତଙ୍କ ହୃଦୟ ଜିଣିବେ। ଆଜି ଆପଣଙ୍କୁ ଭଲ ପାଉଥିବା ମଣିଷମାନଙ୍କ ଗହଳରେ ଆପଣଙ୍କର ସମୟ କଟିବ। ପତିପତ୍ନୀଙ୍କ ଭିତରେ ସ୍ନେହ, ଶ୍ରଦ୍ଧା, ପ୍ରେମ, ପ୍ରଣୟ, ବନ୍ଧୁତା, ମଧୁରତା ଏସବୁ ଦେଖାଯିବ। ପୁଣି ଥରେ ପୁରୁଣା ସମ୍ପର୍କ ଗଜରି ଉଠିବ, ଅଙ୍କୁରୋଦ୍ଗମ ହେବ। ଆଜିର ଦିନରେ କିଛି ନୂଆ ପ୍ଲାନିଂ ଆପଣ କରିବେ, ସେ ପ୍ଲାନିଂରେ ଷ୍ଟେବଲ୍ ରଖିବାକୁ ଆପଣ ସଂକଳ୍ପବଦ୍ଧ ବି ହେବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଭାଗ୍ୟଶାଳୀ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ଆସୁଛି ଭଗବାନ ଶ୍ରୀକୃଷ୍ଣଙ୍କର ଧରାବତାରଣର ଦିନ, ଅଷ୍ଟମୀ। ରୋହିଣୀ ନକ୍ଷତ୍ରରେ ଭଗବାନ ଧରାବତରଣ କରିବେ ଅର୍ଦ୍ଧରାତ୍ରିରେ। କହିବି ଜନ୍ମାଷ୍ଟମୀ ଦିନ ଯେ ଆପଣ କୃଷ୍ଣଙ୍କର କେମିତି ଉପାସନା କରିବେ, କ'ଣ କରିବେ। କିନ୍ତୁ ଆଜି କହିବି ଯେ ଜନ୍ମାଷ୍ଟମୀ ଦିନ କେଉଁ ଉପାୟ କଲେ ଆପଣଙ୍କୁ ଆର୍ଥିକ ବାଧା ଲାଗିବନି। ପ୍ରଥମ କଥାଟି ହେଲା, ତୁଳସୀଙ୍କୁ ପୂଜା କରନ୍ତୁ, ତୁଳସୀଙ୍କ ପାଖରେ ଦୀପଟି ଅର୍ପଣ କରନ୍ତୁ, ତୁଳସୀଙ୍କର 11 ଥର ପରିକ୍ରମା କରନ୍ତୁ, କ୍ଷୀର ଟିକେ ଅର୍ପଣ କରନ୍ତୁ। ଜନ୍ମାଷ୍ଟମୀ ଦିନ ହିଁ କରନ୍ତୁ। ଦେଖିବେ ତୁଳସୀଙ୍କର କୃପାରୁ ଆପଣଙ୍କର ଆର୍ଥିକ ବାଧା ନଷ୍ଟ ହେବ। ଯଦି ଆପଣ ଜନ୍ମାଷ୍ଟମୀ ଦିନ ଅର୍ଦ୍ଧରାତ୍ରିରେ ଭଗବାନ ନନ୍ହେ ଗୋପାଳଙ୍କୁ ପଞ୍ଚାମୃତରେ ସ୍ନାନ କରେଇ ଗୋଟେ ରୂପାର ବଂଶୀଟି ଉପହାର ଦେଉଛନ୍ତି, ଅର୍ପଣ କରୁଛନ୍ତି, ତେବେ ସେ ଆପଣଙ୍କର ସମସ୍ତ ମନୋବାଞ୍ଛାକୁ ପୂରଣ କରନ୍ତି। ଗୋଟେ ମନ୍ତ୍ରଟିଏ କହୁଛି, କ୍ଲିଂ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ, କ୍ଲିଂ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଏ ମନ୍ତ୍ରକୁ 108 ଥର ସେଦିନ ନିଶ୍ଚିତ ଭାବରେ ଜପ କରିବେ। ଆପଣଙ୍କ ଭିତରେ ଯାହା ଦୁଃଖ ଥିବ ସବୁ ଜଣେଇବେ, କାହ୍ନା ନେଇଯିବେ, ହସି ହସିକିରି ଆପଣଙ୍କର ସେ ଦୁଃଖ ନେଇଯିବେ। ଆଉ ଯେଉଁ ଇଚ୍ଛା ରଖିକିରି ଏ ମନ୍ତ୍ରକୁ ଜପ କରିବେ, ସେ ଇଚ୍ଛା ଆପଣଙ୍କର ଆସନ୍ତା ବର୍ଷର ଜନ୍ମାଷ୍ଟମୀ ପୂର୍ବରୁ ପୂର୍ଣ୍ଣ ହେଇଯିବ। କ୍ଲିଂ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତେ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଆଉ ଗୋଟିଏ ବଡ଼ କଥାଟିଏ କହିବି ଆପଣମାନଙ୍କୁ। ସେଦିନ ଶଙ୍ଖରେ ଯଦି ବି ଅଭିଷେକ କରୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର, ତାହା ମଧ୍ୟ ବହୁତ ବେଶୀ ଲାଭଦାୟକ ହେଇଥାଏ। ଆପଣ କ'ଣ ଭୋଗ ଲଗେଇବେ ନ ଲଗେଇବେ ତାହା ଭିନ୍ନ କଥା, କିନ୍ତୁ ଲହୁଣୀ ଆଉ ମିଶ୍ରି ନିହାତି ଭାବରେ ସେଦିନ କୃଷ୍ଣଙ୍କୁ ଭୋଗ ଲଗାନ୍ତୁ। ଯେଉଁମାନେ ସନ୍ତାନ କଷ୍ଟରେ ଜର୍ଜରିତ, କୃଷ୍ଣ ଚାଳିଶା ଅବା ବିଷ୍ଣୁ ସହସ୍ରନାମ ନା କାହ୍ନାଙ୍କ ପାଖରେ ସେଦିନ ନିହାତି ପାଠ କରନ୍ତୁ, କିନ୍ତୁ ଅର୍ଦ୍ଧରାତ୍ରି ସମୟରେ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।